ରଥଯାତ୍ରା ପାଇଁ ଜଗନ୍ନାଥ ପ୍ରେମୀ ହଜାର ହଜାର କୋଟି କୋଟି ଓଡ଼ିଆମାନଙ୍କୁ ମୋର ନମସ୍କାର, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଦୂରଦର୍ଶିନୀ ଡିଜିଟାଲର ଏଇ ଯେଉଁ ପ୍ରୟାସଟି ବହୁତ ସ୍ୱାଗତ ଯୋଗ୍ୟ। ଗୋଟେ ବଢ଼ିଆ ଗୀତଟେ କରିବା ପାଇଁ ସେମାନେ ମୋତେ କହିଥିଲେ ଯେ ଏମିତି ଗୋଟେ ଗୀତ ଆମେ କରିବା, ରଥଯାତ୍ରାରେ ରିଲିଜ୍ କରିବା ବୋଲି। ରଥଯାତ୍ରା ତ ଏବେ ଆସିଗଲା, ଆଉ ଗୀତଟି ମୁଁ ମୋ ଆଡ଼ୁ ସବୁଆଡ଼ୁ ମୋର ଯେତିକି ଚେଷ୍ଟା କରିବା କଥା ମୁଁ କରିଛି। ଭଲ ଗୀତରେ କରିବାକୁ ଚେଷ୍ଟା କରିଛି। ନିର୍ମଳ ନାୟକ ବହୁତ ସୁନ୍ଦର ଲେଖିଛନ୍ତି, ସତ୍ୟଜିତ ବଢ଼ିଆ ଗାଇଛି। ଆଉ ଭିଡ଼ିଓଟିର ଡିରେକ୍ଟର ହେଉଛନ୍ତି ଟୁନା ଚନ୍ଦନ। ସେମାନେ ବହୁତ ଅତି ସୁନ୍ଦର ଭିଡ଼ିଓଟି କରିଛନ୍ତି। ଶ୍ରୀତମ ଆଉ ପୁପିକି ନେଇକି ଭଲ ଗୋଟେ କନସେପ୍ଟ ନେଇକି ଭିଡ଼ିଓ ହେଇଛି। ଲୋକମାନେ ଡେଫିନେଟଲି ଭଲ ପାଇବେ, ଗୀତଟିକୁ ପସନ୍ଦ କରିବେ। ୟୁଟ୍ୟୁବରେ ରିଲିଜ୍ ହେଇଗଲାଣି, ଡିଜିଟାଲରେ ସବୁ ପ୍ଲାଟଫର୍ମରେ ବି ଅଲରେଡ଼ି ଆସିଗଲାଣି। ଆଶା କରୁଛି ଆପଣମାନେ ଭଲ ପାଇବେ ଗୀତଟିକୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଗୀତଟିକୁ ବହୁତ ମାତ୍ରାରେ ଶୁଣନ୍ତୁ।
ସାର୍, ଆପଣ ସତ୍ୟଜିତ ପ୍ରଧାନ ଯେ ତାଙ୍କୁ କାହିଁ ନେଲେ? କାରଣ ଜଗତରେ ପାଇବୁନି ଗୋଟେ ଏତେ ସୁନ୍ଦର ରେକର୍ଡ କ୍ରିଏଟ୍ କଲା, ସେଇଥିପାଇଁ ଆପଣ ବାଛିଲେ କି?
ନାଇଁ, ସେଥିପାଇଁ ନୁହେଁ। ସତ୍ୟଜିତର ଭଏସ୍ଟା ମୋତେ ଲାଗିଲା ଯେ ଏଇ ଗୀତକୁ ପରଫେକ୍ଟ ମ୍ୟାଚ୍ କରିବ। ମୋ ଗୀତର ଯାହା କମ୍ପୋଜିସନ୍ ଥିଲା, ମୋତେ ଲାଗିଲା ସତ୍ୟଜିତ ଗାଇଲେ ପୁରା ପରଫେକ୍ଟ ହେବ ଏଇ ଗୀତ ପାଇଁ। ତେଣୁ ସତ୍ୟଜିତକୁ ମୁଁ ପଚାରିଲି, ମୁଁ କହିଲି, "ସତ୍ୟ, ତୁ ଫ୍ରି ଅଛୁ ଯଦି ଆସିକି ଗୀତରେ ଗା।" ସେ କହିଲା, "ହଁ ଭାଇ, ମୁଁ ଅଛି।" ତ ଏମିତି ହେଇକି ଡବିଂଟା ହେଲା। ବହୁତ ସୁନ୍ଦର ଗୀତଟି ହେଇଛି, ସେ ବଢ଼ିଆ ଗାଇଛି ବି।
ଅନେକ ସମୟରେ ମ୍ୟୁଜିକ୍ ଡିରେକ୍ସନ୍ ଦେବା, ପୁଣି ରଥଯାତ୍ରା ଗୋଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମ୍ୟୁଜିକ୍ ଡିରେକ୍ସନ୍ ଦେବା, କୋଉଠି ନା କୋଉଠି ଚ୍ୟାଲେଞ୍ଜ ଥିବେ, କାଳେ ଗୋଟେ ଛୋଟ ମୋଟ ଭୁଲକୁ ସମସ୍ତେ ମାର୍କଆଉଟ୍ କରିବେ, ତ କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ନାଇଁ, କଥାଟା ହେଲା ଚ୍ୟାଲେଞ୍ଜ କଥା ନାହିଁ। ଯଦି ଆପଣଙ୍କର ଗୀତ କରିବାର ଯାହା ଶୈଳୀ ରହିବ, ଆପଣ ଯଦି ନିଜକୁ ସମର୍ପଣ କରିବେ, ତେଣୁ ଆପଣଙ୍କ ଗୀତ ନିହାତି ଭଲ ହେବ। ବହୁତ ଗୀତ ରଥଯାତ୍ରାରେ ରିଲିଜ୍ ହେଇଛି। ତା ଭିତରେ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ମୁଁ ବି ଗୋଟେ ଗୀତ କରିଛି ରଥଯାତ୍ରା ଯେଉଁଟା ରିଲିଜ୍ ହେଇଛି। ଲୋକମାନେ ସେ ଗୀତଟିକୁ ଯଦି ଅଳ୍ପ ମାତ୍ରାରେ ଭଲ ପାଇବା ଦେବେ, ମୁଁ
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆଜି ନେତ୍ରୋତ୍ସବ, କାଲି ଶ୍ରୀଗୁଣ୍ଡିଚା। ଏହି ପରିପ୍ରେକ୍ଷୀରେ ଦୂରଦର୍ଶନୀ ଡିଜିଟାଲ ତରଫରୁ ଗୋଟେ ସୁନ୍ଦର ପ୍ରୟାସ, ଜଗନ୍ନାଥଙ୍କ ଭଜନ ନୀଳାଦ୍ରି ମହୋଦୟ, ଯାହାକୁ ସ୍ୱର କରିଛନ୍ତି ଗୁଡଲି ରଥ, ମୋର ଅତି ପ୍ରିୟ ଫେଭରାଇଟ୍ ମ୍ୟୁଜିକ୍ ଡାଇରେକ୍ଟର। ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ପ୍ରାୟ ମୋର ଆଧୁନିକ ଗୀତ ସବୁ ଶୁଣିଥିବେ, ରୋମାଣ୍ଟିକ୍, ପେପି, ନମ୍ବର 2 ସବୁ ଶୁଣିଥିବେ। ଭଜନରେ ମୁଁ ଗୋଟେ ଅଲଗା ଅବତାର ମୋର ହୁଏ। ଯେତେବେଳେ ମୁଁ ଭଜନ ଲେଖେ, ମୁଁ ଭାବେ ଯେ ମୁଁ ଗୀତିକାର ନୁହେଁ, ମୁଁ ଜଣେ ଭକ୍ତ ହେଇଯାଏ। ଯେତେବେଳେ ଜଗନ୍ନାଥଙ୍କ କ'ଣ ମାନେ ସହିତ ଗୋଟେ ସମ୍ପର୍କ ଅଲଗା ହେଇଯାଏ। ତେଣୁ ମୋତେ ଲାଗେ ଯେ ମୁଁ ଲେଖୁନି, ସିଏ ମୋଠୁ ଲେଖି ନେଉଛନ୍ତି। ଏମିତି ଗୋଟେ ହେଇଥିଲା ଜଗତରେ ପାଇବୁନି, ଏମିତି ଠାକୁର ଟିକେ ଗୀତ ଆପଣ ଶୁଣିଥିବେ। ଏମିତି ମାନେ ତେଣୁ ଆଜି ଯେଉଁ ନୀଳାଦ୍ରି ମହୋଦୟ ଅଡ଼ିଓ ଆଜି ଲୋକାର୍ପଣ କରାହେଲା, ତାର ଭିଜୁଆଲ୍ ବାହାରିଲା ବି ଆଜି। ଆପଣମାନେ ସମସ୍ତେ ଆକୁ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ କରନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏଇ ଗୀତଟା ବହୁତ କ୍ଲୋଜ୍ ଟୁ my heart. ଏତେ ସୁନ୍ଦର କମ୍ପୋଜିସନ୍ ଯେତେବେଳେ ଗୁଡଲି ଭାଇ କରିଥିଲେ ଆଣ୍ଡ ମୋତେ କହିଲେ ଯେ ଗୋଟେ ସୁନ୍ଦର ଭଜନଟେ ଅଛି, ମୁଁ ଜାଣିନଥିଲି ଯେ ଏତେ ସୁନ୍ଦର, ଏତେ ବଢ଼ିଆ ମାନେ ଗୀତ କମ୍ପୋଜିସନ୍ ହେଇଛି। ଆଣ୍ଡ ମାମୁଁଙ୍କର, ଡକ୍ଟର ନିର୍ମଳ ନାୟକ ଆମ ମାମୁଁଙ୍କର ଏତେ ବଢ଼ିଆ ଲେଖା। ଆମର ତ ଅଲରେଡ଼ି ବହୁତ ଗୁଡ଼ାଏ ହିଟ୍ସ ଅଛି ଟୁଗେଦର। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଏଇ ସୁନ୍ଦର ଗୀତଟି ଏତେ ଆହୁରି ସୁନ୍ଦର ହେଇପାରିଛି। ସେଥିପାଇଁ ଦୂରଦର୍ଶନୀ ଡିଜିଟାଲ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ମ୍ୟାଡ଼ାମକୁ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ମାନେ ଗୀତଟି ପ୍ରଡ୍ୟୁସ୍ କରିଛନ୍ତି ବୋଲି ତାଙ୍କ ପାଇଁକା ହିଁ ଏଇଟା ପସିବଲ୍ ହେଇପାରିଛି। ମହାପ୍ରଭୁଙ୍କ ପାଇଁ ତାଙ୍କର ସେ ଯେଉଁ ସଙ୍ଗୀତ ମାଧ୍ୟମରେ ସେବା ନିହାତି ଭାବରେ ପ୍ରଶଂସନୀୟ।
ଦୂରଦର୍ଶନୀ ଡିଜିଟାଲ ଗୋଟେ ସୁନ୍ଦର ଇନିସିଏଟିଭ୍, ଯେ କି ଭଗବାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ସମର୍ପଣ ଉଦ୍ଦେଶ୍ୟରେ, ତ କ'ଣ କହିବେ ତାଙ୍କର ସୁନ୍ଦର ଇନିସିଏଟିଭ୍କୁ?
ନାଇଁ, ନିହାତି ଭାବରେ ମୁଁ ସ୍ୱାଗତ ଜଣେଇବି ଏତେ ସୁନ୍ଦର ପଦକ୍ଷେପ ପାଇଁ। ଏମିତି ମହାପ୍ରଭୁଙ୍କର ଘୋଷଯାତ୍ରା ନୁହେଁ, ପ୍ରତି ଦିନ ମହାପ୍ରଭୁଙ୍କ ପାଇଁ ପ୍ରତି ମାସରେ ଗୋଟେ ଗୋଟେ ଗୀତ ଯଦି ହୁଅନ୍ତା, ଆହୁରି ଖୁସି ଲାଗନ୍ତା। ମହାପ୍ରଭୁଙ୍କର ଜଣାଣ, ମହାପ୍ରଭୁଙ୍କର ସେଇ ଭାବ, ସେଇ କଥା ଗୁଡ଼ିକ ସମସ୍ତେ ଜାଣିପାରନ୍ତେ ଏବଂ ଆଜିର ଯେଉଁ ପିଢ଼ି ଅଛନ୍ତି, ଯୁବପିଢ଼ି, ସେମାନେ ବି ଅବଗତ ହୁଅନ୍ତେ ଯେ ମହାପ୍ରଭୁ ସମଗ୍ର ବିଶ୍ୱର ନାଥ, ଶ୍ରୀ ଜଗନ୍ନାଥ ଜଗତର ନାଥ, ତାଙ୍କ ପାଇଁ ହିଁ ସମସ୍ତେ ଆତଯାତ।
ଭାଇ, କେମିତି ସେ ତ୍ୟାଗ, ସେ ସମର୍ପଣର ଭାବ ଆଣୁଛନ୍ତି, ପୁରା ଖୁନ୍ଦା ଖୁନ୍ଦି କରିବାକୁ କୋଉଠି ନା କୋଉଠି ସମସ୍ତଙ୍କ ମନ, ପ୍ରାଣ, ହୃଦୟକୁ କିଣି ନେଉଛି। ସେ ଯୋଉ ଭାବ, ଆତୁର ଭାବ କେମିତି ଆସୁଛି?
ସିଏ ତ 16 କଳାର ଅଧିକାରୀ ମହାପ୍ରଭୁ। ତାଙ୍କ ପାଖରୁ ହିଁ କିଞ୍ଚିତ ମାତ୍ରାରେ ମୁଁ ପାଇଛି ଏବଂ ତାଙ୍କ ପାଇଁକା ହିଁ ସମ୍ଭବ ହେଇପାରିଛି। ମୁଁ ଭାବେ ଯେ ମୁଁ କିଛି କରିନି, କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତ ତାଙ୍କ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ସେବା କରିପାରିବି ଆପଣମାନଙ୍କର ଏବଂ ଧନ୍ୟବାଦ ଜଣେଇବି ଯେତେ ବି ଆମର ମିଡ଼ିଆ ଭାଇମାନେ ଅଛନ୍ତି ଏବଂ ଭଉଣୀମାନେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ ଏବଂ ମହାପ୍ରଭୁଙ୍କର ଏତେ ସୁନ୍ଦର ସୁନ୍ଦର କଥା ଲୋକଙ୍କୁ ଜଣେଇ ପାରୁଛୁ।
ନେକ୍ସଟ ଭଜନ ସମ୍ରାଟ ଯୋଉ ଟ୍ୟାଗ ଲାଗେ, ଭିକାରୀ ଭୋଳାଙ୍କ ପରେ ଅରବିନ୍ଦ ମୁଦୁଲି ପରବର୍ତ୍ତୀ ଟ୍ୟାଗ ଲାଗେ।
ଏ ନାରେ। ଏ ନାଇଁ, ସମ୍ରାଟ କେବଳ ଜଣେ ହିଁ, ଆଉ ସେ ଭିକାରୀ ବଳ ସାର୍। ଏବଂ ମୁଁ କେବଳ କ'ଣ କହିବି, ଧୂଳିକଣାଟିଏ, ମୁଁ କେବେ ବି ସମ୍ରାଟ ହେଇପାରିବିନି।
ଗୋଟେ ସେ ସୁନ୍ଦର ଗୀତ ଟିକେ ଶୁଣିବା।
ବାବାରେ, କ'ଣ ଥିଲା ସେ ଗୀତ? ହଁ।
ନୀଳାଦ୍ରି ମହୋଦୟ।
କେବେ ଦବ ମତେ ସ୍ୱର୍ଗ ଦ୍ୱାର ସୁଖ, କେବେ ହବ ମୋର ଭାଗ୍ୟ ଉଦୟ, ହେ ନୀଳାଦ୍ରି ମହୋଦୟ, ଓ ନୀଳାଦ୍ରି ମହୋଦୟ। ମଣିମା, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯାଉ ଏକ ସବୁଠୁ ଭଲ ପବିତ୍ର ଦିନ। ଆମେ ସମସ୍ତେ ଜାଣିଛୁ ପ୍ରଭୁ ଜଗନ୍ନାଥଙ୍କର ଆଜି ନେତ୍ର ଉତ୍ସବ। ତେଣୁ ପ୍ରଭୁ ଜଗନ୍ନାଥ ଅଣସର ଘରେ ଥିଲେ, ଆଜି ପ୍ରଥମ ଥର ପାଇଁ ଭକ୍ତଙ୍କୁ ସେ ଦେଖାଦେଲେ। ତେଣୁ ନେତ୍ର ଉତ୍ସବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକମାନେ ବହୁତ କିଛି ଧର୍ମ ଅର୍ଜନ କରନ୍ତି। ସେଇ ନେତ୍ର ଉତ୍ସବ ଦିନରେ ଆମର ଦୂରଦର୍ଶିନୀ ଡିଜିଟାଲ, ଯାହାର ଫାଉଣ୍ଡର ପ୍ରଜ୍ଞା ମ୍ୟାଡ଼ାମ, ତେଣୁ ତାଙ୍କ ଦ୍ୱାରା ଏଇ ଯେଉଁ ସୁନ୍ଦର ଜିନିଷଟି, କାର୍ଯ୍ୟକ୍ରମଟି ହାତକୁ ନେଇକରି ଆଜି ପରିକା ଦିନରେ ତାକୁ ଲୋକାର୍ପିତ କରିଛନ୍ତି, ସେଥିପାଇଁ ତାକୁ ଆଗେ ସାଧୁବାଦ ଦେଉଛି। ବହୁତ ଭଲ କାମ ସେ କରିଛନ୍ତି, ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ମୁରଲୀ ରଥ ମହୋଦୟ ଯାହା କହୁଥିଲେ, ମୁଁ ବି ଦେଖିଲି ଏ ଭଜନରେ ବହୁତ କିଛି ଲୋକଙ୍କର ଇନଭଲଭମେଣ୍ଟ ହେଇଛି, ବହୁତ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିଛି। ତେଣୁ ସବୁକୁ ନେଇ ଆଣି ଥୋଇକିରି ଏତେ ସୁନ୍ଦର ଭାବରେ ଭଜନଟିକୁ ଲୋକାର୍ପିତ କରିଛନ୍ତି ବା ଲୋକମାନଙ୍କ ପାଇଁ ଅନ୍ the eve of Rath Yatra ତାକୁ ଦେଇଛନ୍ତି, ସେଥିପାଇଁ ସେ ବହୁତ ବହୁତ ତାକୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ଏବଂ ମ୍ୟୁଜିକ୍ ଡିରେକ୍ଟର ମୁରଲୀ ରଥ ମହୋଦୟ ଏଠି ବସିଛନ୍ତି, ତାଙ୍କୁ ମଧ୍ୟ ବହୁତ, ସେ ତ ଓଡ଼ିଶାରେ ନାଁ କରା ମ୍ୟୁଜିକ୍ ଡିରେକ୍ଟର, କିଛି କହିବାର ନାହିଁ। ତେଣୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା କଥା। ନିର୍ମଳ ବାବୁ ବସିଛନ୍ତି, ଲିରିଷ୍ଟ, ସେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତି ଏବଂ ସିନେମା ଜଗତରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅଶୋକ ପତି ମହୋଦୟ ଜଣେ ଫିଲ୍ମ ଡିରେକ୍ଟର, ଏବେ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଛନ୍ତି ଆଜ ଏ ଡାଇରେକ୍ଟର। ତେଣୁ ତାଙ୍କୁ ଆମେ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ସେ ତାଙ୍କର ଯେଉଁ ପଛରେ ଥାଇକି ଆଶୀର୍ବାଦ କରିଛନ୍ତି। ତେଣୁ ଯାହା ହଉ, ମାନେ ଭଜନଟି ଅତି ସୁନ୍ଦର ହେଇଛି ଏବଂ ଏଥିରେ ଗୋଟାଏ ମେସେଜ ଯାଉଛି, ଯିଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବ ତାକୁ ପ୍ରଭୁ ଜଗନ୍ନାଥ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେବେ ବା କୂଳରେ ପହଞ୍ଚେଇ ଦେବେ। ତେଣୁ ଏ ଗୀତରେ ସେଇଟାକୁ ପ୍ରତିପାଦିତ କରିବା ପାଇଁ ଦୂରଦର୍ଶିନୀ ଡିଜିଟାଲ ପ୍ରଜ୍ଞା ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଗୁଡଲି ରଥ ହୁଅନ୍ତୁ, ଯିଏ ମ୍ୟୁଜିକ୍ ଡିରେକ୍ଟର, ଲିରିକ୍ସ ହୁଅନ୍ତୁ, ସେମାନେ ଚେଷ୍ଟା କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ସେମାନେ ଠିକ୍ ଜାଗାରେ ପହଞ୍ଚିବେ ବା କୂଳରେ ପହଞ୍ଚିବେ। ସେହିପରି ଦୂରଦର୍ଶିନୀ ଡିଜିଟାଲକୁ ଶୁଭେଚ୍ଛା ଜଣାଉଛି। ସେ କୂଳରେ ପହଞ୍ଚିବା, ବହୁତ ବାଟ ଆହୁରି ଆଗକୁ ଯିବ। ଏ ତ ଜଷ୍ଟ ଆରମ୍ଭ, ଜମା କିଛି ହେଇନି। ତେଣୁ ନିଶ୍ଚିତ ଭାବରେ ସେ ଏ ଯେଉଁ ନୂଆ ଜିନିଷରେ ପାଦ ଦେଇଛନ୍ତି, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ଭଜନଟି ବହୁତ ଉଚ୍ଚକୋଟୀର ହେଇଛି ଏବଂ ଯାହା କହିଲା ପ୍ରଜ୍ଞା ମ୍ୟାଡ଼ାମ, ତାଙ୍କ ବାପାଙ୍କର ଆଶୀର୍ବାଦ ଅଛି, ତାଙ୍କର ଦାଦାଙ୍କର ସଞ୍ଜୟ ଲେଙ୍କାଟି ବସିଛନ୍ତି, ଆଶୀର୍ବାଦ ଅଛି। ବିଶେଷତଃ ସମ୍ପୂର୍ଣ୍ଣ କାମକୁ ଯିଏ ନେଇ ଆଣି ଥୋଇପାରୁଛି, ତା ସହିତ ଆମର ମାମା ମ୍ୟାଡ଼ାମ, ତାର ମଧ୍ୟ ବହୁତ ତା ପ୍ରତି, ପ୍ରଜ୍ଞା ପ୍ରତି ତାର ସମସ୍ତ ସମର୍ଥନ, ସମସ୍ତ କାମ। ତେଣୁ ଯାହା ହଉ, ମାନେ ଦୂରଦର୍ଶିନୀ ଡିଜିଟାଲକୁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଏବଂ ଏହିପରି ସେମାନେ ଆଗକୁ ଗୋଟାଏ ପରେ ଗୋଟାଏ କିଛି ଭଲ କାମ କରିଚାଲନ୍ତୁ। ଆମର ଶୁଭେଚ୍ଛା, ଆଶୀର୍ବାଦ।
ସମ୍ପୂର୍ଣ୍ଣ ରହିଛି। Thank you very much.